ଏ ସରକାର ଯୋଉ ବର୍ତ୍ତମାନ ଯୋଉ ସରକାର ବନିଛି, ସେ ହେଲା ଆମ ସରକାର, ସାଧାରଣ ଲୋକର ସରକାର, ଗରିବ ଲୋକଙ୍କର ସରକାର। ତେଣୁ ପ୍ରାୟୋରିଟି ରଖିଛି ଯୋଉ ଲୋକମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ବ୍ଲକକୁ ଆସିପାରୁନାହାନ୍ତି, ଯେଉଁମାନେ ଆମ ପାଖକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଖକୁ କେମିତି ଆମେ ଯିବା, ଆମ ସରକାର ଯିବ, ସରକାରୀ ଅଫିସରମାନେ ଯିବେ, ତାର ପାଇଁ ପ୍ରଥମ ପ୍ରାୟୋରିଟିରେ ଆଲୋଚନା ହେଲା। ଦ୍ୱିତୀୟତଃ, ଯେଉଁ ଲୋକମାନେ ଆଜି ସବୁଠୁ ବଡ଼ ସମସ୍ୟା, ଆଗାମୀ ଦିନରେ ରେନି ସିଜନ, ବର୍ଷା ଦିନ ଆସୁଛି, ପାଣି ସମସ୍ୟା ରହିଛି, ଯେଉଁଠି ପାଣି ଦୂଷିତ ହେବାର ସମ୍ଭାବନା ରହିଛି, ତାକୁ ଇମିଡ଼ିଏଟ୍ ମାନେ ରିପେୟାରିଂ କରିବେ। ଡ୍ରେନ୍ର ସମସ୍ୟା ଯେଉଁଠି ଥିବ ତାକୁ ଦେଖିବେ ଏବଂ ପାଣି ଯେଉଁଟା ବସୁଧାରେ ହେଇଛି, ପାଣି କିଛିକୁ 3 ଦିନ ଭିତରେ, କିଛିକୁ 7 ଦିନ ଭିତରେ, ତାକୁ ଆଜି ଏଠି ନିଷ୍ପତ୍ତି ନିଆହେଇଛି ଯେମିତି ଲୋକଙ୍କ ପାଖରେ ପାଣି ପହଞ୍ଚିବ। ବାକି ଯେଉଁ ଠିକାଦାର ମାନେ ବିଭିନ୍ନ ନେଇ ନେଇଛନ୍ତି ଅଧିକରୁ ଅଧିକ ଆଉ କରୁନାହାନ୍ତି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଡ୍ୟୁ ଟାଇମ୍ରେ ବା 5-7 ଦିନ, 15 ଦିନ ଭିତରେ କାମ ସାରି ଦିଅନ୍ତୁ, ନହେଲେ ବାଧ୍ୟ ହେଇକି ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାରଣ ଏଇ ଲୋକଙ୍କର କଥା ଅଛି, ଲୋକଙ୍କ ସମସ୍ୟା ପାଇଁ ସରକାର ଅଛି, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାରର ଦାୟିତ୍ୱ। ଯିଏ ନ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ପ୍ରଥମ ବୈଠକ ଥିଲା, ପ୍ରଥମ ରିଭ୍ୟୁ ଥିଲା। ତେଣୁ ଆଜି ଆମେ ଟିକେ କଳହ ମନୋବୃତ୍ତି ରଖିଛୁ, କିନ୍ତୁ ଆଗ୍ରହ ରଖିଛୁ, ଅନୁରୋଧ ବି କରିଛୁ ଯେ ସମସ୍ତେ ମିଳିମିଶିକି ସାଧାରଣ ଜନତା, ଅଫିସର୍ସ ମାନେ ବି ସାଧାରଣ ଲୋକଙ୍କ ପାଇଁ ଆଉ ରାଜନେତା ବି ଲୋକଙ୍କ ପାଇଁ। ତେଣୁ ପଞ୍ଚାୟତରୁ ଆରମ୍ଭ କରି ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେତେ ଜଣ ରହୁଛନ୍ତି, ତା ଭିତରେ ଇଭିନ୍ ବିଧାୟକ ମଧ୍ୟ, ସମସ୍ତେ ଜନତାଙ୍କ ସେବାରେ ଅଛନ୍ତି। ସମସ୍ତେ ତାଙ୍କ ସେବା ପାଇଁ ଲାଗିବା ଆଉ ନିଷ୍ଠାର ସହିତ କରିବା, ଜନସାଧାରଣଙ୍କ ଯେଉଁ ଆବଶ୍ୟକତା ଅଛି ତାକୁ ଆମେ ପୂରଣ କରିବା।
ତେବେ ଆପଣ ଯୋଉଠୁ କହିଲେ, ଯୋଉ ବିଧାୟକ ଫଣ୍ଡ ଯୋଉ ପିସି କାହାକୁ ଦେବା ପାଇଁ ପଡ଼ିବନି, ଆଜି ଆପଣ ମନ୍ତବ୍ୟ ଦେଉଥିଲେ, ମାନେ ବ୍ଲକ ଭିତରେ ଚିରାଚରିତ ଭାବେ 2%, 5%।
ଦେଖନ୍ତୁ, ଆମେ ଆଜି କହିଛୁ ଯେ ପିସି କାରବାର ହେବ ନାହିଁ। ପିସି ବିଧାୟକ ମଧ୍ୟ ନିଜେ ଘୋଷଣା କରୁଛନ୍ତି ଯେ ତାଙ୍କ ଲେଟ୍ ଏଇଟା ବିଧାୟକ ଲେଟ୍ ମାନେ ଜନସାଧାରଣଙ୍କ ଲେଟ୍। ଜନସାଧାରଣ ଭୋଟ ଦେଇଛନ୍ତି, କାର୍ଯ୍ୟକର୍ତ୍ତା କାମ କରିକି ଜିତେଇଛନ୍ତି। ତେଣୁ କାମ କରିବେ କାର୍ଯ୍ୟକର୍ତ୍ତା ଆଉ କାମ କୋଉଠି ହେବ ନିଷ୍ପତ୍ତି ନେବେ ଜନସାଧାରଣ। ତେଣୁ ସେ ଉପରେ କାମ ହେବ, ଲୋକଙ୍କର ହିତ ପାଇଁ କାମ ହେବ। ବାକି ଯେଉଁ କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା ଆସିଛି, ତାକୁ ପୁରା ସଠିକ ଢଙ୍ଗରେ 100%, ମାନେ କ'ଣ ଜିରୋ କରପସନରେ ଲୋକଙ୍କ ପାଖରେ ସେ ବ୍ୟବସ୍ଥା ପହଞ୍ଚିବ। ଏ ମୋରଡ଼ା ବିଧାନସଭାରେ ତ 100%ରୁ 100% ହେବ। ଏବଂ ମୋର ମଧ୍ୟ ଯେଉଁ ବ୍ଲକର ଯେଉଁ ଅଧିକାରୀ ଅଛନ୍ତି, ଯେଉଁ ଅନ୍ୟାନ୍ୟ ଲାଇନ୍ସ ଡିପାର୍ଟମେଣ୍ଟ ଅଛନ୍ତି, ମୋର ସମସ୍ତଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେମାନେ ମୋତେ ସାଥ ଦେବେ। ଏ ଯେଉଁ ପ୍ରକାର ଆମେ ଜନସାଧାରଣଙ୍କ, ଗରିବ ଲୋକଙ୍କର ସାହାଯ୍ୟ ସହ କରିବା ପାଇଁ ବା ତାଙ୍କ ପାଇଁ ପ୍ରକୃତ ଲୋକର କାମ କରିବା ପାଇଁ ବାହାରିଛୁ, ସେମାନେ ମଧ୍ୟ ସହଯୋଗ ସହିତ ନିଷ୍ଠା ସହିତ କାମକୁ କରିବେ, ଏ ବିଶ୍ୱାସ ମୋର ଅଛି। ଏବଂ ଇଏ ତ ଆମର ଖୁସିର କଥା। ଆଜି ନୁହେଁ, କାଲି ବି ଦେଖୁଥିଲେ ନା ରାସ୍ତାରେ ବସିକି ମୋ ରାସ୍ତାରେ ବସିକି କରୁଥିଲୁ।
ମନ୍ତ୍ରୀ ହେଲା ପରେ।
ଆଜି ମନ୍ତ୍ରୀ କାହା ପାଇଁ? ଏମାନଙ୍କ ପାଇଁ ନା। ଯାହା ପାଇଁ ମନ୍ତ୍ରୀ ସେମାନଙ୍କ କଥା ବୁଝିବେନି ତ କାହା କଥା ବୁଝିବେ? ତେଣୁ ପ୍ରାୟୋରିଟି ଆମର ହେଲା ଜନତା, ଏତିକି କଥା, ଲୋକଙ୍କ କଥା ବୁଝିବା, ତାପରେ ରାଜ୍ୟରେ ଯୋଉ ଦାୟିତ୍ୱ ଦେଇଛନ୍ତି ତାକୁ ତୁଲେଇବା। କିନ୍ତୁ ମୋର କନଷ୍ଟିଟ୍ୟୁଏନ୍ସି ଭିତରେ ଯୋଉ କଥା ଅଛି, ଯୋଉ ଲୋକଙ୍କର କଥା ଅଛି, ସେଟା ମୋର ଇସ୍ୟୁ, ମୋର କଥା। ତେଣୁ ମୁଁ ଆଗେ ସେଇମାନଙ୍କର କଥା ବୁଝି ସାରିଲା ପରେ
ବାବୁ ଭାଇ।